ଆମ ଫିଲ୍ମର ଉପାଦାନ ଗୁଡ଼ିକୁ ଏତେ ଭଲ କରିବା ଯେ ଲୋକ ଖୋଜି ଖୋଜି ଓଡ଼ିଆ ଫିଲ୍ମ ଦେଖିବେ। ଗୋଟେ ଭଲ ଫିଲ୍ମ ତିଆରି କରିବାର କୌଶଳ ତାକୁ ଆମେ ଶିଖିପାରିନେ ଏପର୍ଯ୍ୟନ୍ତ। ଓଡ଼ିଆ ଫିଲ୍ମକୁ ଆମେ ଅନାଦର କରିବା ଉଚିତ ନୁହେଁ। ଆପଣ ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ ଆଉ ଓଡ଼ିଆ ଖାଇବା ମିଳୁନି, ଚାଇନିଜ୍ ଖାଇବା ମିଳୁଛି। ଓଡ଼ିଶାରେ ଓଡ଼ିଆ ଫିଲ୍ମ ହିଟ୍ ହେବା ଗୋଟେ ବଡ଼ ଖବର ହେଇକି ବାହାରୁଛି। ଓଡ଼ିଶାରେ ହିନ୍ଦୀ ଫିଲ୍ମ ଭଲ ଚାଲୁଛି। ଓଡ଼ିଶାରେ ଲୋକମାନେ ତାମିଲ ଫିଲ୍ମ ଦେଖୁଛନ୍ତି, ତେଲୁଗୁ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଶାର ଫିଲ୍ମକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଗୋଟେ ପ୍ରସଙ୍ଗଟି ଥିଲା ଯେ ଓଡ଼ିଆ ଫିଲ୍ମଟି କେମିତି ପହଞ୍ଚିବ ଲୋକଙ୍କ ପାଖରେ। ମୁଁ ତା ଦେହରେ ମୋର ବକ୍ତବ୍ୟ ରଖିଲି। ମୁଁ କହିଲି ଯେ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକ କେମିତି ଫିଲ୍ମ ପାଖରେ ପହଞ୍ଚିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଆମେ ଫିଲ୍ମଟିକୁ ଅଧିକ ଆକର୍ଷଣୀୟ କରିବା, ଆମ ଫିଲ୍ମର ଉପାଦାନ ଗୁଡ଼ିକୁ ଏତେ ଭଲ କରିବା ଯେ ଲୋକ ଖୋଜି ଖୋଜି ଓଡ଼ିଆ ଫିଲ୍ମ ଦେଖିବେ। ବର୍ତ୍ତମାନ ସମସ୍ୟା ହେଉଛି ଯେ ଓଡ଼ିଆ ଫିଲ୍ମଟି ଯେତେବେଳେ ମନେ କରନ୍ତୁ ଗୋଟିଏ ହଲ୍ରେ ପଡ଼ୁଛି, ଦିନେ ଦୁଇ ଦିନ ପରେ ଆଉ ଲୋକ ରହୁନାହାନ୍ତି। ତେଣୁ ସେ କ୍ଷେତ୍ରରେ ଆପଣ କ'ଣ ହଲ୍କୁ ଦୋଷ ଦେବେ? ମୁଁ ପ୍ରଥମେ ଆମ ସମସ୍ତଙ୍କୁ ଦୋଷ ଦେବି, ଆମେ ଯେଉଁମାନେ ଗୋଟେ ଭଲ ଫିଲ୍ମ ତିଆରି କରିବାର କୌଶଳ ତାକୁ ଆମେ ଶିଖିପାରିନେ ଏପର୍ଯ୍ୟନ୍ତ। ଯାହା ଆମେ ଦେଖୁଛେ, ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଓଡ଼ିଶାଠାରୁ କେତେ ଦୂର ଆନ୍ଧ୍ରପ୍ରଦେଶ, ସେଠି ତିଆରି ହେଇଥିବା ଫିଲ୍ମ ଅସ୍କାର ଆୱାର୍ଡ଼ ପାଉଛି, ଅସ୍କାରରେ ସେ ଗୀତ ପ୍ରଶଂସିତ ହେଉଛି। କିନ୍ତୁ ଓଡ଼ିଶା ଆଉ ଆନ୍ଧ୍ର ହେଉଛନ୍ତି ପଡ଼ୋଶୀ। ଓଡ଼ିଶା ଫିଲ୍ମ ସେତିକି ବାଟ, ଓଡ଼ିଆ ଫିଲ୍ମ ସେତିକି ବାଟ ଯାଇପାରୁ। 1936 ମସିହାରୁ ଏପ୍ରିଲ ମାସ 1 ତାରିଖରେ ଆମ ରାଜ୍ୟ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଇଥିଲା। ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। 4.5 କୋଟି ଲୋକଙ୍କ ପାଇଁ ଯେଉଁ ଭାଷା ଅଛି, ସେ ଭାଷା ପ୍ରତି ଆମର ଏତେ ଅନାଦର କାହିଁକି? ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଆ ଫିଲ୍ମର ଚାହିଦା ବଢ଼ୁ। ସେଥିପାଇଁ ମୁଁ ଦୁଇଟି କଥା କହିଲି, ସପ୍ଲାଇ ସାଇଡ଼୍ ଆଉ ଡିମାଣ୍ଡ ସାଇଡ଼୍। ଆମେ ଲୋକଙ୍କ ଭିତରେ ଡିମାଣ୍ଡ ତିଆରି କରିବାକୁ ପଡ଼ିବ ଏବଂ ଆମେ ଯେଉଁ ଫିଲ୍ମ ତିଆରି କରୁଛୁ, ଭଲ ଫିଲ୍ମ ତିଆରି କରିବା। ଆଉ ଗୋଟିଏ ବଡ଼ କଥା ମୋର ବିଚାରରେ ଲୋକଙ୍କ ଉଦ୍ଦେଶ୍ୟରେ, ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଓଡ଼ିଆ ଫିଲ୍ମକୁ ଆମେ ଅନାଦର କରିବା ଉଚିତ ନୁହେଁ। ଆପଣ ଥରେ ଚିନ୍ତା କରନ୍ତୁ, ଓଡ଼ିଶାରେ ଆଉ ଓଡ଼ିଆ ଖାଇବା ମିଳୁନି, ଚାଇନିଜ୍ ଖାଇବା ମିଳୁଛି। ଓଡ଼ିଶାରେ ଓଡ଼ିଆ ଫିଲ୍ମ ହିଟ୍ ହେବା ଗୋଟେ ବଡ଼ ଖବର ହେଇକି ବାହାରୁଛି। ଓଡ଼ିଶାରେ ହିନ୍ଦୀ ଫିଲ୍ମ ଭଲ ଚାଲୁଛି। ଓଡ଼ିଶାରେ ଲୋକମାନେ ତାମିଲ ଫିଲ୍ମ ଦେଖୁଛନ୍ତି, ତେଲୁଗୁ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଶାର ଫିଲ୍ମକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଗୋଟେ ପରସେପସନ୍ ଖରାପ ହେଇଯାଇଛି। ତେଣୁ ସରକାର ମଧ୍ୟ ଏ କ୍ଷେତ୍ରରେ ଆଗେଇ ଆସିବା ଉଚିତ। ଓଡ଼ିଆ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ସବସିଡି ଦିଆଯିବା ଦରକାର। ଓଡ଼ିଆ ଖାଇବାକୁ ପ୍ରମୋସନ୍ କରିବା ପାଇଁ ସବସିଡି ଦିଆଯିବା ଦରକାର। ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ତିଆରି ହେବା ଦରକାର।